କଣ କହିବେ, କେମିତି ରହୁଛି?
ସତ୍ୟ ଭାଇ ହେଉଛନ୍ତି ମୋର ଭାଇ ଆଉ ମୁଁ ତାଙ୍କୁ ଭାଇ କରିଛି। ସେ ପରିବାରର ସଦସ୍ୟ ମୋର। ଗୋଟେ ପରିବାରର ସଦସ୍ୟ ହିସାବରେ ଭଉଣୀର କର୍ତ୍ତବ୍ୟ ନିଭେଇବାକୁ ଆସିଛି ମୁଁ। ଆଉ ଆଜି ନୁହଁ, ଦୀର୍ଘ 3 ବର୍ଷ ପାଖାପାଖି ହେଲାଣି ମୁଁ ସତ୍ୟ ଭାଇଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଜୟଦେବର ପ୍ରତ୍ୟେକଟି ଜାଗାକୁ ବୁଲିଛି, ତାଙ୍କର ସବୁ କାର୍ଯ୍ୟକ୍ରମ ମଧ୍ୟ ଦେଖିଛି। ଆଉ ତାଙ୍କର ଯୋଉ ତାଙ୍କ ନାଁଟି ଯେମିତି ସତ୍ୟ, ତାଙ୍କ କାମ ମଧ୍ୟ ସେତିକି ସତ୍ୟ। ଆଉ ଗୋଟେ ଭଲ ମଣିଷ ହିସାବରେ ମୁଁ ତାଙ୍କ ସାଙ୍ଗରେ ଛିଡା ହେଇଛି ଆଉ ରହିଛି, ଆଗକୁ ମଧ୍ୟ ରହିବି। ସିଏ ତାଙ୍କର ମନୋବୃତ୍ତି କେବଳ ଆଗକୁ ଏବେର ଆରମ୍ଭ ନୁହେଁ, ନେତାମାନେ ସମୟ ଆସିଲେ ଦେଖା ଦିଅନ୍ତି। ସେ 5 ବର୍ଷ ହେଲାଣି ଜୟଦେବରେ ସମସ୍ତଙ୍କ ସେବା କରି ଆସୁଛନ୍ତି। ଆଗକୁ ମଧ୍ୟ ଗୋଟେ ଭଲ ସେବକ ହେବେ, ସେଇଟା ମୋର ଆଶା ଆଉ ବିଶ୍ୱାସ ଦୃଢ ଭାବରେ ଅଛି, ଯୋଉଥିପାଇଁ ଆଜି ମୁଁ ତାଙ୍କ ନାମାଙ୍କନ ପତ୍ର ଦାଖିଲରେ ସାମିଲ ହେଇଛି ମଧ୍ୟ।
ଆପଣ ଦେଖିଥିବେ, ନାମାଙ୍କନ ଭରିଲା ପରେ ରୋଡ ଶୋ ଦେଖୁଥିବେ। ସତ୍ୟବାବୁଙ୍କ ରୋଡ ଶୋ କେମିତି ଭିନ୍ନ ପ୍ରକାର, କଣ ଦେଖୁଛନ୍ତି?
ସୋବାଜି କରିବାର ନାହିଁ ଆମକୁ, ଆମକୁ କାମ କରିବାର ଅଛି। ଯୋଉମାନେ କଥା କୁହନ୍ତି, ସେମାନେ କାମ କରନ୍ତିନି। ସତ୍ୟ ଭାଇ ସବୁବେଳେ କାମ କରିବାକୁ ପସନ୍ଦ କରନ୍ତି, କଥା ବହୁତ କମ ହୁଅନ୍ତି। ଯେବେ ମୁଁ ବି ମଧ୍ୟ ଫୋନ କରେ, ଦିପଦ କଥା ସେ ରଖିଦିଅନ୍ତି, କାରଣ କାମ ଥାଏ ତାଙ୍କୁ ଏରିଆରେ।
ଭାଇ ତ ସ୍ୱାଧୀନରୁ ଠିଆ ହେଲେ, ଆପଣ ଜୟଦେବବାସୀଙ୍କୁ କଣ କହିବେ, ଭୋଟର ମାନଙ୍କୁ?
ଜୟଦେବବାସୀଙ୍କୁ ମୁଁ ବହୁତ ଆଗରୁ କହି ଆସିଛି, ମା ମାଉସୀ ମାନଙ୍କୁ, ଗୁରୁଜନ ମାନଙ୍କୁ, ଯେତେ ସବୁ ଆମର ଏଠି କାର୍ଯ୍ୟକ୍ରମ ହେଇଛି, ବହୁ ସଂଖ୍ୟାରେ ଲୋକମାନେ ଆଶୀର୍ବାଦ କରିବାକୁ ସତ୍ୟ ଭାଇକୁ ଆସନ୍ତି। ସେଇଟା ଦେଖି ମଧ୍ୟ ଖୁସି ହୁଏ। ସମସ୍ତଙ୍କୁ କେବଳ ଅନୁରୋଧ କରିବି, ଆପଣମାନେ ସତ୍ୟ ଭାଇଙ୍କୁ ଗୋଟିଏ ଥର ସୁଯୋଗ ଦେଇକି ଦେଖନ୍ତୁ, ନିଶ୍ଚୟ ସେ ଆପଣମାନଙ୍କର ସେବକ ହେଇକି ରହିବେ, ଆପଣଙ୍କର ପୁଅ ହେଇକି ରହିବେ। ଏଇଟା ମୋର ଦୃଢ ବିଶ୍ୱାସ।
ଧନ୍ୟବାଦ।
ପତ୍ର ଦାଖଲ କରୁଛନ୍ତି, କେମିତି ରହିଛି?
କେମିତି ରହିବ? ଜୟ ଜଗନ୍ନାଥ। ସତ୍ୟପ୍ରିୟ ବେହେରା। ଆଜି ଆମେ ସ୍ୱତଃପ୍ରତ ଭାବରେ ଜୟଦେବଙ୍କର ଯେଉଁ ଆମର ଗୀତି ଗୋବିନ୍ଦର ରଚୟିତା କବି ଜୟଦେବଙ୍କ ପୀଠରୁ ଏବଂ ବାଲିପାଟଣାରୁ ଆମେ ବାହାରିଲୁ ମା ଗିରିଙ୍ଗେଶ୍ୱରୀଙ୍କ ପୀଠରୁ। ତେଣୁ ସମସ୍ତଙ୍କର, ମା ମାନଙ୍କର, ଯୁବସାଥୀମାନଙ୍କର ଆଶୀର୍ବାଦ ଏବଂ ଏଥର ପରିବର୍ତ୍ତନ ସମସ୍ତେ ଚାହୁଁଛନ୍ତି। ଏଥର ନିଶ୍ଚିତ ଭାବରେ ଜୟଦେବରେ ପରିବର୍ତ୍ତନ କରିବେ।
କୋଉ ବାର୍ତ୍ତା ନେଇ ଲୋକଙ୍କ ନିକଟରେ ପହଞ୍ଚିବେ?
ବାର୍ତ୍ତା କିଛି ନାହିଁ, ଜୟଦେବବାସୀଙ୍କର ଆମେ ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ମା ମାଉସୀଙ୍କର ଆଶୀର୍ବାଦ, ସେମାନେ ଗୁରୁଜନମାନେ ଆଶୀର୍ବାଦ ଦେବେ। ଆମେ ସେଥିପାଇଁ ତାଙ୍କ ଆଶୀର୍ବାଦ ନେଇ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛି।
ସତ୍ୟପ୍ରିୟ କେତେ ଭୋଟରଙ୍କର ଆକୃଷ୍ଟ ହେବେ ଏବଂ ଯୋଉ ଭଳିଆ ଦବଦବା ରହିଛି ଏଠି ଯୋଉ ଶାସକ ଦଳର, କେମିତି ଭେଦ କରିବେ ସତ୍ୟପ୍ରିୟ?
ଭାଇ, ମୁଁ ହଉଛି ସେବକ। ମୋ ପ୍ରଭୁମାନେ ଅଛନ୍ତି, ଯାହାକୁ ଜୟଦେବବାସୀ ମାନେ, ମା ଭଉଣୀ, ଗୁରୁଜନ ମାନେ, ସେମାନେ ହଉଛନ୍ତି ମୋ ପ୍ରଭୁ। ମୁଁ ତାଙ୍କ ହଉଛି ସେବକ। କିନ୍ତୁ ସେବା କରିବାର ମୋର ଆଦତ ଅଛି, ମୁଁ ସେବା ହିଁ କରିବି।
କେତେ କେତେ ଲୋକ ନେଇକି ଆଜି ଯାଉଛନ୍ତି ନାମାଙ୍କନ ଭରିବା ପାଇଁ?
ଲୋକ ସୋମୋଟ ହିସାବରେ ଲୋକମାନେ ସବୁ ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି, ସୋମୋଟ ହିସାବରେ ଲୋକ ଆସୁଛନ୍ତି। କାରଣ ମୋ ସାଙ୍ଗରେ ଯୋଉ ପ୍ରାର୍ଥୀପତ୍ର ଯୋଉ ଦାଖଲ କରିବା ପାଇଁ ଯୋଉ 10-12 ଜଣ ଅଛନ୍ତି, ସେଇମାନେ କେବଳ ମୋ ଲୋକ। ଆଉ ସମସ୍ତେ ସ୍ୱତଃପ୍ରତ ଭାବରେ ମତେ ସପୋର୍ଟ କରୁଛନ୍ତି ଆଉ ଆଶୀର୍ବାଦ କରୁଛନ୍ତି, ମୋ ପୁଅକୁ ଆମେ ଜୟଦେବରୁ ଏଥର ଠିଆ କରିବା।
ଯୋଉମାନେ ସପୋର୍ଟ କରୁଛନ୍ତି, ସେମାନେ କଣ କହୁଛନ୍ତି ସତ୍ୟପ୍ରିୟ ବେହେରା?
ସେମାନେ ସୋମୋଟ ହେଇକି ଆସୁଛନ୍ତି, ଆଉ କଣ କହିବେ?
ତଥାପି କଣ କହୁଛନ୍ତି ନିର୍ବାଚନ ନେଇକି?
ନିର୍ବାଚନ ଏଥର ପରିବର୍ତ୍ତନ ଚାହୁଁଛନ୍ତି ନା, ପରିବର୍ତ୍ତନ ନିଶ୍ଚିତ ଭାବରେ କରିବେ ଜୟଦେବରେ।
ମ୍ୟାଡାମ।